ନମସ୍କାର ସମସ୍ତ ସାତଭାୟା ଏବଂ କାହ୍ନପୁର ପ୍ରେମୀମାନଙ୍କୁ। ଯୋଉ ସାତଭାୟାରେ ଆମେ ବଢିଛେ, ଜନ୍ମ ହେଇଛେ, ମାଟିରେ ଚାଲିଛେ, ଯୋଉ ବାଲିରେ ଆମେ ଖେଳିଛେ, ସେଇ ସ୍ମୃତିକୁ ନେଇ ମୁଁ ଏକ କବିତା ପ୍ରସ୍ତୁତ କରିଛି, ଯାହାର ନାଁ ରହିଛି ଆଉ ନାହିଁ ସେ ଦିନ। ଆମେ ତ ଦୂରକୁ ଚାଲି ଆସିଛେ, ସେ କବିତା ସେଇ ସ୍ମୃତିରେ। ଆଉ ନାହିଁ ସେ ଦିନ, ଶୁଣିପାରୁ ନାହିଁ ଆଉ କାନ, ଶୁଣିପାରୁ ନାହିଁ ଆଉ କାନ, ସାତଭାୟାର ସେ ନିଷିଦ୍ଧା ଅଞ୍ଚଳର ସେ ସମୁଦ୍ରର ସୁସୁ ଗର୍ଜନ ଶୁଣିପାରୁ ନାହିଁ ଆଉ କାନ। କରିପାରୁ ନାହିଁ ଆଉ ପାନ, କରିପାରୁ ନାହିଁ ଆଉ ପାନ, ସାତଭାୟାର ସେ ସମୁଦ୍ର କୂଳିଆ ଲୁଣି ପବନ, ସମୁଦ୍ର କୂଳିଆ ଲୁଣି ପବନ। ଚାଲି ଚାଲି ଥକି ଗଲାଣି ପକା ରାସ୍ତାରେ ମୋର ଦୁଇ ପାଦ, ଚାଲି ଚାଲି ଥକି ଗଲାଣି ପକା ରାସ୍ତାରେ ମୋର ଦୁଇ ପାଦ, ମନେ ମନେ ଝୁରି ହୁଏ କୁଢ଼ କୁଢ଼ ସାତଭାୟାର ସେ ବାଲି କୁଦ, ସାତଭାୟାର ସେ ବାଲି କୁଦ। ଆଜି କାହିଁ ଝୁରି ହଉଛି ଏ ଦୁଇଟି ହାତ, ଯୋଉ ହାତରେ ବାଲି ଘର କରି ତୋଳୁଥିଲେ, ପୁଣି ଭାଙ୍ଗି ଦଉଥିଲେ ମାରି ଲାତ, ଆଜି କାହିଁ ଝୁରି ହଉଛି ଏ ଦୁଇଟି ହାତ। ଏବେ ଏବେ ନାକଟାକୁ ଲାଗିଲାଣି ଅସନା, ଏବେ ଏବେ ନାକଟାକୁ ଲାଗିଲାଣି ଅସନା, ଗନ୍ଧ ହଉ ପଛେ, ଗନ୍ଧ ହଉ ପଛେ ଶୁଙ୍ଘି ପାରୁନାହିଁ ଆଉ ସେ ସମୁଦ୍ର କୂଳିଆ ବଡ଼ କଇଁଛର ବାସନା, ବଡ଼ କଇଁଛର ବାସନା। ଦେଖିପାରୁ ନାହିଁ ଆଉ ନୟନ, ଦେଖିପାରୁ ନାହିଁ ଆଉ ନୟନ, ସାତଭାୟା ଆଉ କାହ୍ନପୁର ବାଲି ଉପରେ ସେ ଗୋଧୂଳିର ଚିହ୍ନ ଦେଖିପାରୁ ନାହିଁ ଆଉ ନୟନ। ହେ ବାଥରୁମରେ ଗାଧେଇଲା ବେଳେ ଆଉ କରି ହଉନାହିଁ କାଣ୍ଡ, ବାଥରୁମରେ ଗାଧେଇଲା ବେଳେ ଆଉ କିଛି ଚଗଲାମି ହେଇ କରି ହଉନାହିଁ କାଣ୍ଡ, ମନେ ପଡେ ଗାଧେଇଲା ବେଳେ ଆମ ଗାଁ ସିଏ ଦଣ୍ଡା ମୁଣ୍ଡ, ଆମ ଗାଁରେ ସିଏ ଦଣ୍ଡା ମୁଣ୍ଡ। କାଇଁ ଆଉ ତ ଦେଖିବାକୁ ମିଳୁନି ସେ କଳା କଳା ମଇଁଷି, ଯୋଉ ମଇଁଷିକୁ ଦେଖି ରାସ୍ତାରେ ଗଲାବେଳେ ଆମେ ଡରି ଯାଉଥିଲୁ କାଳେ ଦବ ଆମକୁ ସେ ଭୁସି। କାଇଁ ଆଉ ତ ଦେଖିବାକୁ ମିଳୁନି ସେ କଳା କଳା ମଇଁଷି। ଏ ବରଫ ଦିଆ ମାଛ ଖାଇ ଖାଇ ପାଟିଟାକୁ ଲାଗିଲାଣି ତୁଚ୍ଛ, ଆଉ ଖାଇପାରୁନାହିଁ ସେ ଖଣ୍ଡିକିଆରୁ ଆସୁଥିବା ଜାଲ ବସା ଏଇ ସଜ ମାଛ, ସଜ ମାଛ। ସତରେ ଆଉ ତୋଳି ପାରୁନାହିଁ ଗାଁର ସେ ନୀଳ ନୀଳ କଇଁ, ଆଉ ତୋଳି ପାରୁନାହିଁ ଗାଁର ସେ ନୀଳ ନୀଳ କଇଁ, ସେ କଇଁ ହେଇଯାଇଛି ଦୂର ଆକାଶର ଜହ୍ନ ଆମ ପାଇଁ, ଜହ୍ନ ଆମ ପାଇଁ। ସତରେ ସେଇ କଥା ଭାବି ଭାବି ମନ ହୁଏ ଭାରି କଲବଲ, କୁଆଡ଼େ ଗଲା ଗାଁର ସେ ଠିଆ ହେଇଯାଇଥିବା ପାଇପି ଉଠେଇ ସମୁଦ୍ର କୂଳର ଆମ ଟିବଲ, ଆମ ଟିବଲ। ସମୁଦ୍ରର ସେଇ ସଁ ସଁ ଶବ୍ଦରେ ଲାଗୁଥିଲା କେତେ ଆନନ୍ଦ, ଏଠି ଖାଲି ନିଜ ନିଜ ଘରେ କବାଟ କିଳି ଶୁଭୁଛି କାନକୁ ଟିଭିର ଶବ୍ଦ, ଖାଲି ଟିଭିର ଶବ୍ଦ। ରାତି ପାହିଲେ ଆଉ ସୂରୁଜ କିରଣ ପଡୁନାହିଁ ଗାଁ ଦାଣ୍ଡର ପିଣ୍ଡା ଉପରେ, କୋଠା ଘର ସବୁ କରିସାରିଲେଣି, କୋଠା ଘର ସବୁ କରିସାରିଲେଣି ନିଜ ନିଜ ଜାଗା ମାପରେ, ନିଜ ନିଜ ଜାଗା ମାପରେ। ଯୁଆଡ଼େ ଚାହିଁଲେ ଫାଙ୍କା ଫାଙ୍କା ଲାଗେ, ଫାଙ୍କା ଲାଗେ ଆଗ ପଛ, ଆଉ ଦେଖିପାରୁନାହିଁ ଆମ ଗାଁର ସେ ଲମ୍ବା ଲମ୍ବା ଝାଉଁ ଗଛ, ଲମ୍ବା ଲମ୍ବା ଝାଉଁ ଗଛ। ଆଉ ଦେଖିପାରୁନାହିଁ ଗାଁର ସେ ବାଲି ରାସ୍ତା, ଆଉ ଦେଖିବାକୁ ମିଳୁନାହିଁ ଗାଁର ସେ ବାଲି ରାସ୍ତା, କିଛି କ୍ଷଣ ଭିତରେ ଚୁରମାର ହେଇଯାଏ ଏ ପିଚୁ ରାସ୍ତାଟା, ହେଇଥାଏ ଅତି ଶସ୍ତା, ହେଇଥାଏ ଅତି ଶସ୍ତା। ଚାଲି ଚାଲି ଯାଇ ଦରିଆ କୂଳରେ କରୁଥିଲୁ କେତେ ଖେଳା, ମନେ ପଡ଼ିଗଲେ ଭାରି କଷ୍ଟ ଲାଗେ, ନା ତାର ଏକ କୂଳା, ନା ତାର ଏକ କୂଳା। ଯେତେ ଦୂର ହଉ, ଯେତେ କଷ୍ଟ ହଉ, ଯେତେ ପଛେ ଏ ପାଦକୁ ଏ ଦେହକୁ ବାଧୁ, ମନରେ ଇଚ୍ଛା ଥାଏ ଦର୍ଶନ କରିବୁ ସମୁଦ୍ର କୂଳରେ ଚାଲି ଚାଲି ଯାଇ ବସିଛନ୍ତି ଜଙ୍ଗଲ ଭିତରେ ବାବା ସାଧୁ, ବାବା ସାଧୁ। କାହିଁକି ଏ ଆଧୁନିକର ଚାକଚମକରେ ହଉଛୁରେ ବାଇଆ, ଆଉ କଣ ଫେରିବ ସେ ସାତଭାୟା? ଯାହା ଖାଲି ଭାବି ଭାବି ଆଖିରୁ ଝରିବ ଲୁହର ଧାର, ଆଉ ଫେରିବନି ସେ କାହ୍ନପୁର। ନା, ସବୁ କିଛି ଦୂରେଇ ଗଲା, ସବୁ କିଛି ଦୂରେଇ ଗଲା। ସାତଭାୟା ଜଙ୍ଗଲ ଆମକୁ ଧୋକା ଦେଲା। ହେନ୍ତାଳ ବନ ନାମରେ ସାରା ଦେଶରେ ଯିଏ ପରିଚୟ କରେଇଥିଲା, ଆଜି ସବୁ କିଛି ଦୂରେଇ ଗଲା। ଖାଲି ଏତିକି ଆମ ଭାଗ୍ୟରେ ଅଛି ଯାହା ଆମ ସାଙ୍ଗରେ ଆସିଛନ୍ତି ଆମ ପଞ୍ଚୁ ବରାହୀ ମା, ଆମ ପଞ୍ଚୁ ବରାହୀ ମା। ତେବେ ଚାଲ।
ଚରଣରେ ଶରଣ ପଶିବା, ତାଙ୍କ ପାଦ ତଳେ ପ୍ରଣତି ଢାଳି ମନଟା ତାଙ୍କର ତୋଷିବା। ଚାଲ ମା ବରାହୀଙ୍କୁ ଡାକିବା।